ନମସ୍କାର ଦର୍ଶକ ବନ୍ଧୁ, ମାର୍ଚ୍ଚ 30, 2025 ଆପଣମାନଙ୍କ ପାଇଁ ନେଇ ଆସିଛି ମୁଖ୍ୟ ଖବର। ଓଡ଼ିଶା ସହିତ ଏବଂ ଦେଶ ଅନ୍ୟାନ୍ୟ ରାଜ୍ୟର ଚାଷୀମାନଙ୍କ ପାଇଁ ସର୍ବନ ଦେବା ବିଭିନ୍ନ ଯୋଜନାରେ ଚାଲିଛି। ଯଦି ଆପଣ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ପିଏମ୍ କିଷାନ ଯୋଜନାରେ ବା ଯେକୌଣସି ଅନ୍ୟ ଯୋଜନାରେ ବିଷୟ ତଥା ଜାଣିବାକୁ ଚାହୁଁଛନ୍ତି ଚାଷୀମାନେ, ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓ ସମ୍ପୂର୍ଣ୍ଣ ଦେଖନ୍ତୁ, ଯାହାକି ଦେଶ ବିଦେଶ ଖବର ଗୁଡ଼ିକୁ ଜାଣିବାକୁ ପାଇବେ। ତା ସହିତ ଭିଡ଼ିଓ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ବିନା ଡେରି ନ କରିକି ଖବର ଉପରେ ନଜର ପକାଇବା। ସାଧାରଣ ପିଏମ୍ କିଷାନ ଯୋଜନାରେ ଚାଷୀମାନଙ୍କ ପାଇଁ ₹୬୦୦୦୦ ନିହାତି କିସ୍ତିରେ ପାଉଥିବେ, କିନ୍ତୁ କିଛି ରାଜ୍ୟ ସରକାରଙ୍କ ସହିତ ଅତିରିକ୍ତ ସହାୟତା ପାଉଛନ୍ତି। ଉପାଦାନ ପୂର୍ବରୁ ଓଡ଼ିଶା ସରକାର କାଳିଆ ଯୋଜନାରେ ଦ୍ୱାରା ଚାଷୀମାନଙ୍କୁ ଅତିରିକ୍ତ ସର୍ବନନ ଦେଉଛି। ଏହି ଯୋଜନା ଅନୁଯାୟୀ ସୀମାମାନେ ବର୍ଷକୁ ଅତିରିକ୍ତ ଟଙ୍କା ଦାବି କରିପାରିବେ, ଯାହାକି ୯୦,୦୦୦ ହୋଇପାରିବ। ଯଦି ଆପଣମାନଙ୍କୁ ଚାହୁଁଛନ୍ତି ମୁଁ ଏହି ବିଷୟରେ ଅଧିକ ସୂଚନା ଦେଇପାରିବି, ଆପଣମାନଙ୍କୁ ରାଜ୍ୟ କିମ୍ବା ଯୋଜନା ନାମ ଲେଖି ନିଶ୍ଚୟ କମେଣ୍ଟ ବକ୍ସରେ ଦିଅନ୍ତୁ, ଯାହାକି ମୁଁ ଖୋଜି ଦେଇପାରିବି। କିଷାନର ଦେଶର ଚାଷୀଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ସରକାରଙ୍କ ବଢ଼ାଇଲେ ପିଏମ୍ କିଷାନ ରାଶି, ମିଳିବ ଅଧିକ ଲାଭ। ଭାରତ ଦେଶ ଏବଂ ରାଜ୍ୟ ମଧ୍ୟ ୫୦% ଅଧିକ ଜନସଂଖ୍ୟା ଚାଷ ମାଧ୍ୟମରେ ନିଜର ଜୀବିକା ନିର୍ବାହ କରନ୍ତି। ଭାରତ ସରକାରଙ୍କ ମଧ୍ୟ ଦେଶର ଚାଷୀମାନଙ୍କ ପାଇଁ ସମୟରେ ବିଭିନ୍ନ ପ୍ରକାରର ଯୋଜନା ଆଣିଛନ୍ତି। ଦେଶର ଅନେକ ଚାଷୀ ରାଜ୍ୟ ଭାବରେ ବହୁତ ସମୃଦ୍ଧ ହୁଅନ୍ତି ଏବଂ ରାଜ୍ୟକୁ ଅଧିକ ଲାଭ ପାଇପାରିବେ। ଏହା ଏହିପରି ଚାଷୀମାନଙ୍କ ପାଇଁ ସରକାରଙ୍କ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି ଏବଂ ସରକାର 2018ରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଆପଣ ଆରମ୍ଭ କରୁଥିଲେ। ଭାରତ ଏହି ରାଜ୍ୟର ଚାଷୀମାନଙ୍କ ପାଇଁ କିଷାନ ଯୋଜନାର ୬୦,୦୦୦ ଲେଖା ନୁହେଁ ବରଂ ₹୯୦,୦୦୦ ପାଇପାରିବେ। ଆସନ୍ତୁ ଜାଣିବା କେଉଁ ରାଜ୍ୟର ଚାଷୀମାନଙ୍କୁ ଏହି ଲାଭ ପାଇବେ, କେବେଠାରୁ ପାଇବେ ପିଏମ୍ କିଷାନ ଯୋଜନା। କ୍ଷମତାକୁ ଫେରିଛି ଭାରତ ଜନତା ପାର୍ଟି ସରକାରଙ୍କ ଗଠନ ଦେବା ମାତ୍ର ଦିଲ୍ଲୀବାସୀଙ୍କ ପାଇଁ ରାଜକୋଷ ଖୋଲି ଦିଆଯାଇଛି ଏବଂ ଦିଲ୍ଲୀବାସୀ ମାଗଣା ସ୍ୱାସ୍ଥ୍ୟ ଯୋଜନାରେ ଲାଭ ପାଇପାରିବେ। ମହିଳାମାନଙ୍କୁ ପ୍ରତି ମାସରେ ₹୨,୫୦୦ ପାଇପାରିବେ। ସେହିପରି ଚାଷୀଙ୍କ ପାଇଁ ବଡ଼ ଘୋଷଣା କରାଯାଇଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ବରିଷ୍ଠ ଅଧିକାରୀ ସମୟରେ ଉପେତ କରିଥିଲେ ଏବଂ ପ୍ରଧାନମନ୍ତ୍ରୀ ପିଏମ୍ କିଷାନ ଯୋଜନାରେ ଦିଲ୍ଲୀର ଚାଷୀଙ୍କ ପାଇଁ କାର୍ତ୍ତିକ ୬୦,୦୦୦ ପରିବର୍ତ୍ତନ ₹୯୦,୦୦୦ ଦିଆଯିବ। ଅର୍ଥାତ୍ ଦିଲ୍ଲୀ ଚାଷୀମାନେ ମୋଟ ₹୯୦,୦୦୦ ଲାଭ ପାଇବେ। ତଥାପି ଚାଷୀମାନେ ଏହି ଲାଭ କେବେ ପାଇବେ ସେ ବିଷୟରେ ସରକାରଙ୍କୁ ସୂଚନା ଦିଆଯାଇଛି ପ୍ରକାଶ ପାଇନାହାନ୍ତି, କିନ୍ତୁ ସେହି ଘୋଷଣା ଦିଲ୍ଲୀ ଚାଷୀଙ୍କ ପାଇଁ ଲହରୀ ସୃଷ୍ଟି ହୋଇଛି। ରାଜସ୍ଥାନ ସରକାରଙ୍କ ମଧ୍ୟ ଚାଷୀମାନଙ୍କୁ ₹୬୦,୦୦୦ ଅଧିକ ସହାୟତା ପ୍ରଦାନ କରିଛନ୍ତି। ଯଦି ଦିଲ୍ଲୀ ସରକାରଙ୍କ ଚାଷୀମାନଙ୍କୁ ₹୯୦,୦୦୦ ଆରମ୍ଭ କରିଛନ୍ତି, ସେମାନଙ୍କ ପାଇଁ ସର୍ବତ ଲାଭ କ୍ଷେତ୍ରରେ ଏହା ପ୍ରଥମ ସ୍ଥାନରେ ଆସିବ। କେବଳ ଦିଲ୍ଲୀ ସରକାରଙ୍କ ନୁହେଁ ବରଂ ଭାରତ ଆଉ ଏକ ରାଜ୍ୟ ସରକାରଙ୍କ ହଜାର ଚାଷୀମାନଙ୍କ ପାଇଁ ୬୦,୦୦୦ ଅଧିକ ଲାଭ ଦେଉଛି। ରାଜସ୍ଥାନର ଜନସାଧାରଣ ସରକାରଙ୍କ କର୍ମଚାରୀମାନେ ୨,୦୦୦ ଅତିରିକ୍ତ ଲାଭ ମଧ୍ୟ ଦେଉଛନ୍ତି। ଅର୍ଥାତ୍ ସେମାନଙ୍କୁ କାର୍ତ୍ତିକ ମୋଟ ଏଥିରୁ ଷଷ୍ଠ ହେବ। ବିଭିନ୍ନ ରାଜ୍ୟ ସରକାରଙ୍କ ମଧ୍ୟ ଚାଷୀଙ୍କ କଲ୍ୟାଣ ପାଇଁ ନିଜେ ସ୍ତର ପ୍ରସ୍ତାର କରିଛନ୍ତି।